ଓଡ଼ିଶାରେ କମୁଛି ଆନ୍ଧ୍ର ଆମ୍ବର ଚାହିଦା। ଦେଶୀ ଆମ୍ବ ଆଗରେ ଫିକା ପଡୁଛି ଆନ୍ଧ୍ର ଆମ୍ବ। ଆନ୍ଧ୍ର ଆମ୍ବ କିଣି ସମସ୍ୟାରେ ବ୍ୟବସାୟୀ। ଗ୍ରାହକଙ୍କୁ ପସନ୍ଦ ଆସୁନି ଆନ୍ଧ୍ର ଆମ୍ବ। ବଜାରରେ ଆମ୍ବର ଚାହିଦା କିଛି କମ୍ ନାହିଁ। ଆଖୁରସ, ସୁନ୍ଦରୀ, ଆମ୍ରପାଲି ଭଳି କିସମ କିସମର ଆମ୍ବ ବିକ୍ରି କରାଯାଉଛି। ହେଲେ ଆମ୍ବର ଏହି ବ୍ୟବସାୟ ମଧ୍ୟରେ ଯେମିତି ବାଜି ମାରି ନେଇଛି ଦେଶୀ ଆମ୍ବ। ରାଜ୍ୟର ଢେଙ୍କାନାଳ, ଅନୁଗୁଳ, ପାଲଲହଡ଼ା, ବଲାଙ୍ଗୀର, ରାୟଗଡ଼ା, କାଶୀପୁର ଏବଂ ତାଳଚେର ଆଠଗଡ଼ରୁ ଆସୁଥିବା ଆମ୍ବର ବେଶ୍ ଚାହିଦା ରହିଛି। ବିଶେଷ କରି ଆମ୍ରପାଲି, ମଲ୍ଲିକା, ଦୋସାରୀ ଏବଂ ଲେଙ୍ଗେଡ଼ା ପରି ଆମ୍ବ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣରେ ବିକ୍ରି ହେଉଥିବା ବେଳେ ଗ୍ରାହକଙ୍କ ବେଶ୍ ଆଦୃତ ହୋଇଛି। ସେପଟେ ଏକଦା ଚାହିଦା ରହିଥିବା ଆନ୍ଧ୍ରପ୍ରଦେଶର ବାଇଗଣପଲେଇ, ଆଖୁରସ ଏବଂ ସୁନ୍ଦରୀ କିସମର ଆମ୍ବ ଏବେ ଓଡ଼ିଶା ଗ୍ରାହକଙ୍କ ଆଉ ପସନ୍ଦ ଆସୁନି। ଆନ୍ଧ୍ରରେ ଆମ୍ବ କିଲୋ 17ରୁ 18 ଟଙ୍କା କିଣି ଆଣି ଏବେ ମାତ୍ର ଓଡ଼ିଶାରେ କିଲୋ ପିଛା 20 ଟଙ୍କାରେ ବିକ୍ରି କରୁଛନ୍ତି ଗୋଦାମ ମାଲିକ। ଫଳରେ ବାହାର ରାଜ୍ୟର ଚାଷୀଙ୍କଠାରୁ ଆମ୍ବ କିଣି ବିକୁଥିବା ଗୋଦାମ ମାଲିକ କ୍ଷତିର ସମ୍ମୁଖୀନ ହେଉଛନ୍ତି।
15 ବର୍ଷ ହେଲା ବ୍ୟବସାୟୀ କରୁଛୁ। ଏ ବର୍ଷ ଲୋକାଲ ଆମ୍ବ ଥିବାରୁ ବାହାର ଆମ୍ବ ଏ ବର୍ଷ ଯାହା କିଣୁଛୁ ଲସ୍ ଅଧା ଅଧା ହେଇଯାଉଛି, ଆଉ କିଛି ଫାଇଦା ବି ପାଉନୁ। ଏ ବର୍ଷ ବେପାର ସମ୍ପୂର୍ଣ୍ଣ ଲସ୍ ରହୁଛି। ଆଉ ଅସୁବିଧା ହେଉଛି, ବାହାର ଆମ୍ବରେ 2 ପଇସା ଆମେ ପାଉ, ଲୋକାଲ ଆମ୍ବ ବାହାରିବାରୁ 10 ଟଙ୍କା କିଲୋ ହେଇଯାଉଛି, ଆଉ ବାହାର ଆମ୍ବ ଆମେ ବିକି ପାରୁନୁ, ଆଉ ଯାହା ବି ଆଣୁଛୁ ଲସ୍ ହେଉଛି।
5 ବର୍ଷ ଭିତରେ ଏଇ ବର୍ଷ ତ ବେଶୀ, ଆଉ ଏମିତି କେଉଁ ବର୍ଷ ହେଇନି। ଆଉ
କ'ଣ ପ୍ରଭାବିତ ହେଉଛି ଆପଣଙ୍କର ବ୍ୟବସାୟ?
କେବଳ ଏଇ ଦେଶୀ ଆମ୍ବ ସକାଶେ ପ୍ରଭାବିତ କମ୍ ହେଉଛି। ଆମ୍ବ ଆଣିବୁ ସଢ଼ିଲା ବହୁତ, 5 ଗାଡ଼ି ଆମ୍ବ ସଢ଼ିଗଲା ଆମ ସାବିତ୍ରୀ ବେଳେ, ଚାଲିଲାନି। ସରକାର କଲେ ହେଇପାରିବ ବହୁତ। ପଶ୍ଚିମ ଓଡ଼ିଶା ଯେତିକି ଜାଗା ଅଛି, ଆମେ ଯେତିକିଟା ବୁଲିଲାଉ, କେବଳ ପଶ୍ଚିମ ଓଡ଼ିଶା ଅନୁଗୁଳ ତାଳଚେର ସେଗୁଡ଼ା ସବୁ ସେମାନେ କ'ଣ କରୁଛନ୍ତି, ସବୁ ଟେଣ୍ଡର କରିଦେଉଛନ୍ତି ବଗିଚାକୁ, ଚାଷୀମାନେ ନେଇ ଯାଉଛନ୍ତି। ସରକାର ଜିନିଷ ଚାଷୀମାନେ ନେଇ ଆମକୁ ଦେଉଛନ୍ତି। ସେମିତି ସରକାର କଲେ ହେବ ପଶ୍ଚିମ ଓଡ଼ିଶା ସହକାରେ।
ଗୋଟେ ସମୟରେ ଆମ ରାଜ୍ୟ ଆମ୍ବ ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବାବେଳେ ଅନ୍ୟପଟେ ରାଜ୍ୟ ଧୀରେ ଧୀରେ ଆମ୍ବ ଉତ୍ପାଦନରେ ସ୍ୱାବଲମ୍ବୀ ହେଉଛି। ତେଣୁ ସରକାର ଅଧିକ ପ୍ରୋତ୍ସାହନ ଦେଲେ ଓଡ଼ିଶାର ଚାଷୀ ଓଡ଼ିଶା ବଜାରର ଚାହିଦା ମେଣ୍ଟାଇବା ସହ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଚାଷୀ କହିଛନ୍ତି।
ଆମ ଓଡ଼ିଶାରେ ଭିତ୍ତିଭୂମିର ଅଭାବ ନାହିଁ, ଜମି ଅଛି, କିନ୍ତୁ ଲୋକଙ୍କ ପାଖରେ ପଇସା ନାହିଁ। ଯଦି ସରକାର ଉଦ୍ୟାନ ବିଭାଗକୁ ଭଲ ପ୍ରୋତ୍ସାହନ ଦିଅନ୍ତେ ଏବଂ ଚାଷୀମାନଙ୍କୁ ଟିକେ ସୁବିଧା ଦିଅନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶା ମଧ୍ୟ ବାହାରକୁ ରପ୍ତାନି କରିପାରିବ ଆମ୍ବ। କାରଣ ଅସମ୍ଭବ କିନ୍ତୁ କାହିଁକି ନା ସେମାନେ ଯଦି ମଣିଷ ଚାଷ କରିପାରନ୍ତି, ଆମେ କାହିଁକି କରିପାରିବୁନି? କିନ୍ତୁ ଆମ ପାଖରେ ଅଭାବ, ଆମର ଭିତ୍ତିଭୂମି ଅଛି, କିନ୍ତୁ ଆମ ପାଖରେ ଅର୍ଥ ଅଭାବରୁ ଆମେ କରିପାରୁନୁ। ଯଦି ଆମକୁ ସରକାର ଏ ଉଦ୍ୟାନ ବିଭାଗକୁ ଆମ୍ବ ଚାଷ ପାଇଁ ସ୍ୱତନ୍ତ୍ର ଚାଷୀମାନଙ୍କୁ କିଛି ସୁବିଧା ଦିଅନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ଆମ ନିଜ ଓଡ଼ିଶାର ଚାହିଦାକୁ ମେଣ୍ଟାଇବା ସଙ୍ଗେ ସଙ୍ଗେ ଅନ୍ୟ ପ୍ରଦେଶ ମଧ୍ୟ ଆମେ ରପ୍ତାନି କରିପାରିବା।
ଆମ ରାଜ୍ୟରେ ଉତ୍ପାଦନ ହେଉଥିବା ଆମ୍ବ ବର୍ତ୍ତମାନ ଆମ ରାଜ୍ୟର ଚାହିଦା ମେଣ୍ଟାଇବାରେ ସକ୍ଷମ ହୋଇପାରୁଛି, କିନ୍ତୁ ସରକାର ଯଦି ଅଧିକା ପ୍ରୋତ୍ସାହନ ଦିଅନ୍ତି ଆମ୍ବ ଚାଷକୁ, ତେବେ ଆଗାମୀ ଦିନରେ ଏହି ଆମ୍ବ ଚାଷ ଏବଂ ଆମ୍ବ ଉତ୍ପାଦିତ ଆମ୍ବ ଆମ ରାଜ୍ୟର ଚାହିଦାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବ। କୋଣାର୍କରୁ ସଞ୍ଜୟ ପତି।